ବତ୍ରା, ଆଡ଼ିସନାଲ୍ ତହସିଲଦାର, ରାୟଗଡ଼ା। ଆଉ ଆମର ଏଇ ଯେଉଁ ମାଆଙ୍କର ଚୈତ୍ର ପର୍ବ ଚାଲିଛି 7 ଦିନ ଯାଏଁ, ସେଇ ତାହିଁରେ ବହୁତ ଭକ୍ତଙ୍କର ଜନଗହଳି ରହୁଛି। ସେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ପ୍ରଶାସନ ତରଫରୁ ପୋଲିସ ମୁତୟନ କରାଯାଇଛି, ଯେମିତିକି ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଏ ଯେଉଁ ଚୈତ୍ର ପର୍ବଟା ପାଳନ କରାଯିବ।
କୃଷ୍ଣ ଦଳେଇ, ମୁଁ ମା ମଝିଘରିଆଣି ମନ୍ଦିର ଟେମ୍ପଲ୍ ଟ୍ରଷ୍ଟ ମୁଁ ଜଣେ ଟ୍ରଷ୍ଟି। ଆପଣମାନେ ଜାଣିଥିବେ, କାଲିଠାରୁ 5 ତାରିଖ ଯାଏଁ ମାଆଙ୍କର ଚୈତ୍ର ପର୍ବ ଆରମ୍ଭ ହୋଇସାରିଛି ଏବଂ ଏହି ପରିପ୍ରେକ୍ଷୀରେ ଚୈତ୍ର ପର୍ବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜିଠାରୁ ଭକ୍ତମାନେ ସମାଗମ ହେଲେ ନାହିଁ ଏବଂ ଏହି 5 ଦିନ ବ୍ୟାପୀ ମାଆଙ୍କର ସୁନାବେଶ ଲାଗି ରହିଛି। ଏବଂ ଯେଉଁ ଭକ୍ତମାନେ ଏଠି ଯେଉଁ ସମାଗମ ହେଉଛନ୍ତି, ସେ ଭକ୍ତମାନଙ୍କର ସୁବିଧା ପାଇଁ ଆମେ 5 ଦିନ ବ୍ୟାପୀ ଆମେ ପ୍ରସାଦ ସେବନର, ଫ୍ରି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କର ଅସୁବିଧା ଯେମିତି ନ ହେବ, ପୋଲିସ ଭାଇମାନେ ମଧ୍ୟ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ସ୍ଥାନେ ସ୍ଥାନେ ପାନୀୟ ପିଇବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସକାଳୁ ସନ୍ଧ୍ୟା ବୁନ୍ଦି ଏବଂ ଖଡ଼ୁ ପ୍ରସାଦ ମଧ୍ୟ ଆମେ ଭକ୍ତମାନଙ୍କୁ ଦିଆଯାଉଛି। ଏଇଭଳି 5 ତାରିଖ ରାତ୍ର 9ଟା ବେଳେ ମନ୍ଦିର ପୂଜକମାନଙ୍କ ଦ୍ୱାରା ନିଆଁକୁଦା ଏବଂ କଣ୍ଟାଦୋଳିରେ ଝୁଲିବା ହେବ। ଏଇଟା ଗୋଟେ ହେଉଛି ଗୋଟେ ନିଆରା ପର୍ବ। ଏଇଟା ଦେଖିବା ପାଇଁ ମଧ୍ୟ ପ୍ରବଳ ଜନସମାଗମ ହେବେ। 5 ତାରିଖ ଶେଷ ରାତ୍ର, ଶେଷ ରାତ୍ରରେ ଆମର ପୂଜାଟା ଶେଷ ହେବ।